উদ্দেশ্য ছিল। কয়েকদিন আগে আমরা দেখেছিলাম যে পুরী থেকে চালু হয়েছিল হাওড়াগামী এই বন্দে ভারত এক্সপ্রেস, যা এই মুহূর্তে হাওড়া থেকে পুরীর দিকে যাচ্ছে। যদিও তার গতি অত্যন্ত কম, অত্যন্ত কম। তার কারণ এই যে আপ লাইন, তার মেরামতি সবেমাত্র শেষ হয়েছে কিছুক্ষণ আগে, ফলে এখানে কিন্তু কোনোভাবেই রিস্ক নেওয়া যাবে না। কিন্তু আমরা দেখেছি পুরী এক্সপ্রেস বা সকালে দেখেছি যে আমরা ভুবনেশ্বর থেকে ইন্টারসিটি শতাব্দী এক্সপ্রেস হাওড়াগামী তা চলতে দেখেছি। কিন্তু
ଦର୍ଶକମାନଙ୍କୁ ଦେଖାଉଛେ ଏବଂ ବିଶେଷ କରି ଅଳ୍ପ ସମୟ ପୂର୍ବରୁ ବନ୍ଦେ ଭାରତ ଟ୍ରେନ୍ ଏ ଷ୍ଟେସନ ପାଖାପାଖି ପହଞ୍ଚିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ୍କୁ ସ୍ୱାଗତ କରାଗଲା। ଏବେ ବନ୍ଦେ ଭାରତ ଟ୍ରେନ୍ ଏଇ ରୁଟ୍ରେ ଯାଉଛି, ଅର୍ଥାତ୍ ଯେଉଁ ରୁଟ୍ରେ ଗତ 3 ଦିନ ତଳେ ଦୁର୍ଘଟଣା ଘଟିଥିଲା, ସେଇ ରୁଟ୍ରେ ଏବେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଯାଉଛି। ଅନ୍ୟପଟେ ଆପଣ ଯେଉଁ କଥା ପଚାରୁଥିଲେ ଯେ କାମ କେମିତି ଚାଲିଛି, ଦୁଇଟି ଟ୍ରାକ୍ର କାମ ସମ୍ପୂର୍ଣ୍ଣ ସରିଛି। ଦୁଇଟି ଟ୍ରାକ୍ରେ ଏବେ ଟ୍ରେନ୍ ଗଡ଼ୁଛି ଏବଂ ଅନ୍ୟ ଦୁଇଟି ଟ୍ରାକ୍ର କାମ ଚାଲିଛି। ତେଣୁ ଗୋଟିଏ ପଟେ ବନ୍ଦେ ଏକ୍ସପ୍ରେସ୍ ଟ୍ରେନ୍ ଗଡ଼ୁଛି, ଅନ୍ୟପଟେ ଅନ୍ୟ ଯେଉଁ ଦୁଇଟି ଟ୍ରାକ୍ର କାମ ଏବେ ବି ଚାଲିଛି। ବିଶେଷ କରି ଯେଉଁ ଦୁଇଟି ଟ୍ରାକ୍ର ଭାଙ୍ଗି ଚୁରମାର ହେଇଥିଲା, ସେଇ ଦୁଇଟି ଟ୍ରାକ୍ରେ କାମ ଏବେ ଆରମ୍ଭ ହୋଇଛି ବା ଜାରି ରହିଛି। ତେଣୁ କୁହାଯାଉଛି ବୁଧବାର ସକାଳ ସୁଦ୍ଧା ସମ୍ପୂର୍ଣ୍ଣ କାମ ଶେଷ ହେବ ଏବଂ ବୁଧବାର ସକାଳ ବେଳକୁ ଚାରୋଟି ଯାକ ଟ୍ରାକ୍ ସରିଲା ପରେ କିମ୍ବା କାମ ଶେଷ ହେବା ପରେ ପୁଣି ଥରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। କିନ୍ତୁ ତା ପୂର୍ବରୁ ଆମେ ଯେଉଁ ଦର୍ଶକମାନଙ୍କୁ ଚିତ୍ର।